ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଫାର୍ଷ୍ଟ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ଭଲ ଲାଗିବ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି କମେଣ୍ଟ ବକ୍ସରେ ୱେଟ୍ କରିଥିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଘରର ତ ଏବେ ମାହୋଲ ଯେହେତୁ ଚାଲିଛି, ଘରର ଭିଡ଼ିଓ ଚାଲିଛି ଆପଣମାନଙ୍କ ପାଇଁ। ଘରର ଗୋଟେ ନୂଆ ଲୁକ୍ ଦେବା ପାଇଁ ଟ୍ରାଏ କରୁଛୁ ସମସ୍ତେ। ତ ଏଇଟା ହେଲା ରୋଷେଇ ଘର, ଯେଉଁଟାକି ଆପଣମାନେ ସବୁବେଳେ ଭିଡ଼ିଓରେ ଦେଖି ଆସିଥିଲେ, ଯାହାର ଗୋଟେ ନୂଆ ଲୁକ୍ ହେବ। ଆଉ ଏଇଠି ହେଲା କାଲି କାମ ଗୁଡ଼ାକ ସରିଯାଇଛି ସବୁ। ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଆଜି ବି କାମ ଅଛି। ଆଜି କାମ ଅଛି ମାନେ ଆଜି ବେସିନ୍ ଭିତରଟା ବୋଧେ ଟାଇଲ୍ ପଡ଼ିବ। ତାପରେ ଏଗୁଡ଼ା ତ ସବୁ ଭଙ୍ଗା ହେଇଛି, ଯେଉଁଗୁଡ଼ା ଥାକ ଗୁଡ଼ାକ ବି ଭଲସେ ଟାଇଲ୍ ହେରିକା ପଡ଼ିବ। ଆଜିର କାମ ଅଛି। ଆଉ ତଳ ବି ଟାଇଲ୍ ପଡ଼ିନି। ଆଉ କବୋର୍ଡ଼ କାମ, ଯିଏ କାଠ ବାଲା ସେ କବୋର୍ଡ଼ କାମ କରିବ। ଅଲରେଡ଼ି କବୋର୍ଡ଼ଟା ଭଲସେ ତିଆରି ହେଇଯାଇଛି ତାର। ଆଉ ହେଲା ଏପଟା କିନ୍ତୁ ଲାଗିନି। କିନ୍ତୁ ଘର ତ ଯାହା ସେତିକି ଠାକୁର ଘର ପୁରା ଭଲସେ ପୁରା କମ୍ପ୍ଲିଟ୍। ଠାକୁର ଘର କାଲି ଅଧା କମ୍ପ୍ଲିଟ୍ ହେଇଥିଲା, ତାପରେ ଆଜି, ସରି, କାଲି ଆଉ ଥରେ ବହୁତ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ଜଙ୍ଘିଆ ଲାଗିଯାଇଛି। ଆଉ ଘର ଦ୍ୱାର ତ ସାଫସୁତୁରା ହେଇନି, କାହିଁକିନା ଏବେ ତ କାମ ଚାଲିଛି, ମାଟି ସିମେଣ୍ଟରେ ପୋତି ହେଇକି ଅଛି, ଭଲସେ ସାଫସୁତୁରା ହେବ। ଆଉ ଏଗୁଡ଼ା ହେଲା ସବୁ କିଚେନ୍ର ଟାଇଲ୍ ଗୁଡ଼ା ଆଣିଥିଲି। ଯେହେତୁ କାର୍ରେ ଆସିଲା ତ କେତେ ମାନେ ଗୋଟେ ପେଟି ପାଖାପାଖି ଟାଇଲ୍ ଗୁଡ଼ା ଭାଙ୍ଗି ଯାଇଥିଲା। ଆଉ ବାକି ଏତିକି ଅଛି। ଏନେ ସେ ଭାଇମାନେ ଆସିବେ, କରିବେ କାମ। ଆଉ ଘରଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ତ ହୋମ୍ ଟୁର୍ର ଗୋଟେ ବ୍ଲଗ୍ ମୁଁ ନିହାତି ଦେବି। ତ ଚାଲନ୍ତୁ, ଘର ତ କୁଆଡ଼େ ସଜଡ଼ା ସଜଡ଼ି ଏବେ କିଛି ନାହିଁ, ବାକି ବହୁତ ଜିନିଷ ଭାବିଛି, ବହୁତ ଜିନିଷ ବି ରୋଷେଇ ଘରକୁ ଗୋଟେ ନୂଆ ଲୁକ୍ ଦେବି। ଆପଣମାନେ ଖାଲି ୱେଟ୍ କରନ୍ତୁ, ବହୁତ ହି ସୁନ୍ଦର ଲୁକ୍ ଦେବି ଆପଣମାନଙ୍କୁ। ଗୋଟେ ମାନେ ପଜିଟିଭ୍ ପଜିଟିଭ୍ ଫିଲ୍ ହେବ ଭିଡ଼ିଓରେ ନିହାତି। ବହୁତ ସାରା ପ୍ଲାନିଂ କରିଛି, ଯେତିକି ପାରୁଛି କରିବା ପାଇଁ ଟ୍ରାଏ କରୁଛି ଆଉ କରିବି। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ମୁଁ ଗୋଟେ କିଚେନ୍ ରୁମ୍ଟେ ବନେଇବା ହେବ, ଦେଖେଇବି ସେଇଟା ଆପଣମାନଙ୍କୁ। ଚାଲନ୍ତୁ, ସେମାନେ ବି କହୁଛନ୍ତି ଏଇଟାକୁ ବି କାଢ଼ିକି ଆଉ ଗୋଟେ ଭଲ ଇଏଟେ ଆଣିବା ପାଇଁ। ତ ଦେଖିବା, ଏ କାମ ସବୁ ସରୁ, ତାପରେ ଦେଖିକି କିଛି ଗୋଟେ ନିହାତି ହେବ। ଚାଲନ୍ତୁ, ଫାଷ୍ଟ ମୁଁ ଯିବି ଏବେ। ମୁଁ ନେଇଛି ମୋ ଇୟରବଡ଼, ଯେଉଁଟା ନେଇକି ମୁଁ ଏବେ ମନ୍ଦିର ଯିବି। ମନ୍ଦିରରେ ତ ମୋତେ ଶିବ ତାଣ୍ଡବ ଶୁଣିବା ପାଇଁ ପଡ଼ୁଛି, ତ ଇୟରବଡ଼ ଲଗେଇକି ମୁଁ ଶୁଣୁଛି। ଆଉ ଘରେ ବି ଭୋଗ ବି କିଛି ନାହିଁ ଠାକୁରଙ୍କ ପାଇଁ ନେବା ପାଇଁ, କାହିଁକିନା ଏବେ ତ ଆସିକି 15-20 ଦିନ ହେଲାଣି ମାର୍କେଟ ମାନେ ବୋଧେ ବାଇକ୍ ମୁଁ ଜମା, ସରି, ସ୍କୁଟି ଜମା ଧରୁ ହିଁ ନାହିଁ, କାହିଁକିନା ଘରୁ ତ ବାହାରିବା ପାଇଁ ସମୟ ନାହିଁ। ତାପରେ ବାହାରକୁ ଗଲେ ପଇସା ଖର୍ଚ୍ଚ ହେବ, ତ ଚାହୁଁନି ମୁଁ ଅଯଥା ଖର୍ଚ୍ଚ ହଉ, କାହିଁକିନା ଏବେ ଯେହେତୁ ଘର କାମ ଚାଲିଛି, ମୁଁ ଚାହୁଁଛି କି ପଇସା ଯାହା ଯେତିକି ରହୁ ଘର କାମରେ ଲାଗୁ। ଏମିତି ହେଇକି ମୁଁ ଜମା ବାହାରକୁ ଯାଇ ବି ପାରୁନି, ଯାଇପାରୁନି, ଠାକୁରଙ୍କ ପାଇଁ ଭୋଗ ବି ଟିକେ ନେଇ ଆସିପାରୁନି। ଆଉ ଇଏ ହେଲେ ମା କ'ଣ କ'ଣ କେଉଁ ଠାକୁରାଣୀ ତ କ'ଣ ପୁପୁନ ଯାଇଥିଲା ଆକ୍ଚୁଆଲି, ଆପଣଙ୍କୁ ଦେଖେଇଥିଲି ଯେ କେଉଁ ଠାକୁରାଣୀ ତ ପୁପୁନ କୁହାଯାଇଥିଲା ତ କାକଟପୁର ମଙ୍ଗଳା ମାଲୋ। ତ ଠାକୁରଙ୍କୁ ବି ଭଲ, ଠାକୁରଙ୍କ ଆସ୍ଥାନ ବି ଭଲସେ ସଜାସଜି ହେଇନି, ଭଲସେ ତ ସଜାସଜି ସବୁ ହେବ, ଜଡ଼ାଜଡ଼ି ହେଇକି ମହାଳୟା ପାଇଁ ଏକାବେଳେ ହେବ। ଆଉ କିଛି ଏତେ ଧ୍ୟାନ ଦେଉନି, କେବଳ ଖାଲି ଠାକୁରଙ୍କୁ ଡାକୁଛି କେମିତି ଜଲ୍ଦି ଖାଲି ଘର କମ୍ପ୍ଲିଟ୍ ହେଇଗଲେ ପୁରା ଘରେ ଲାଗିକି ଘରକୁ ଗୋଟେ ନୂଆ ଲୁକ୍ ଦେବି। ତା ସହିତ ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ର ଭିଡ଼ିଓ ଦେବି। ବହୁତ ଜଣ ମୋତେ କହିଥିଲେ, ଦିଦି, ଯେଉଁମାନେ ନୂଆ ସବସ୍କ୍ରାଇବର୍ ଯୋଡ଼ି ହେଉଛନ୍ତି, ଦିଦି ଗୋଟେ ହୋମ୍ ଟୁର୍ର ଭିଡ଼ିଓଟେ ଆଣ। ତ ସେଇଟା ଆଣିବି ନିହାତି। ବାକି ଖାଲି ଠାକୁରଙ୍କୁ ଡାକୁଛି କେମିତି ଜଲ୍ଦି ଜଲ୍ଦି କାମ ସରିଯାଉ, କାହିଁକିନା ନା ଖାଇବା ପିଇବା ଟାଇମ୍ ହେଉଛି, ନା ଶୋଇବା ଠିକ୍ସେ ହେଉଛି, ନା ମୋତେ ରାତିରେ ନିଦ ହେଉଛି, ମାନେ କିଛି ନାହିଁ, ପୁରା ଅଜବ ହେଇଯାଇଛି ମୋ ଜୀବନଟା। ଫିର୍ ବି ସେଇଥିରେ ଟ୍ରାଏ କରୁଛି କି ନାଇଁ ସବୁ ଜିନିଷ କେମିତି ମ୍ୟାନେଜ୍ ହେଇପାରିବ। ତାପରେ ଛୁଆ ତିନି ତିନିଟା, ଏମାନେ ତ ବହୁତ ପରିଶାନ କରୁଛନ୍ତି। ଏମିତି ହେଇକି ଚାଲିଛି। ଚାଲନ୍ତୁ, ମୁଁ ମନ୍ଦିରରୁ ପଳେଇ ଆସେ, ତାପରେ ଆମମାନେ ମିଶିକି ସମସ୍ତେ ସମସ୍ତେ ବ୍ଲଗ୍ ଏନ୍ଜୟ କରିବା। ଆଉ ବାହାରକୁ କୁଆଡ଼େ ଯାଉନି। ତାପରେ ଆଉ ଗୋଟେ ଫଟୋ ସୁଟ୍ ବି ମୋର ଥିଲା, ଯେଉଁଟାକି ମୁଁ ଏବେ ଟିକେ ହୋଲ୍ଡ କରିକି ରଖିଛି, ମନା କରିଛି, କାହିଁକିନା ଏବେ ଦେହ ମୁଣ୍ଡ ମୋର ବହୁତ ଅସନା। ମୋ ଦେହ ଏବେ ଘଷି ଦେଇ ମାନେ ପୁରା ବହେ ବହେ ମଇଳା ବାହାରିବ ଦେହରୁ। ମୁଁ ସେଥିପାଇଁ ମନା କରିଛି। ଆକ୍ଚୁଆଲି ବ୍ରାଇଡ଼ାଲ୍ ମେକଅପ୍ ପାଇଁ ସେଇଟା ଆସିଥିଲା, ମନା କରିଛି। ଟିକେ ଘର କାମ ଫ୍ରି ହେଇଗଲା ପରେ ଆପଣମାନେ ମଧ୍ୟ ଗୋଟେ ମୋତେ ବ୍ରାଇଡ଼ାଲ୍ ଲୁକ୍ରେ ଦେଖିବେ ଖୁବ୍ ଶୀଘ୍ର। ଆଉ ମୁଁ କହିଲି ନାଇଁ, ଏକାବେଳେ ଗୋଡ଼ ହାତ ନଖ ଫଖ ଦେଖନ୍ତୁ କେମିତି ହେଇଛି ସବୁ, ମାନେ ପୁରା ସାଇଜ୍ ନାହିଁ, ମଇଳା ଫଇଳା ପୁରା ଭର୍ତ୍ତି ହେଇକି ମୋ ଦେହରେ, ପୁରା ସିମେଣ୍ଟ ଫିମେଣ୍ଟ ଖାଇକି ଦେହ ପୁରା ଅଛି। ନାଇଁ, ଭଲସେ ପରିଷ୍କାର ପରିଚ୍ଛନ୍ନ ହେବି, ଘର ଦ୍ୱାରର କାମ ଛିଡ଼େଇବି, ତାପରେ କୁଆଡ଼େ ଗୋଟେ ଶାନ୍ତିରେ ଯିବି ମଡ଼େଲ୍ ସୁଟ୍ କରିବା ପାଇଁ। ଯଦି ଗୋଟେ ମଡ଼େଲ୍ ହେଇକି ଯିବି ତ ଏମିତି ଦେହ ବା ଅସନା କରି ଟୋଟାଲ୍ ଯାଇପାରିବିନି। ପାଦ ଫାଦ ନଖ ଫଖ କିଛି ସାଇଜ୍ ନାହିଁ, ନଖ ଫଖ ଗୁଡ଼ା ବି, ହାତ ନଖ ଗୁଡ଼ା ବି ଦେଖନ୍ତୁ, ସାଇଜ୍ ୱିଜ୍ କିଛି କରିନି। ତ ଭଲସେ ସାଇଜ୍ କରିବି। ସାଇଜ୍ କରିକି ନିହାତି ଗୋଟେ ଆପଣମାନଙ୍କ ପାଇଁ ବ୍ରାଇଡ଼ାଲ୍ ସୁଟ୍ ଆସିବ। ଏଥରକ ଏଇ ସୁଟ୍ଟା ଲେହେଙ୍ଗାରେ ସାୟଦ ଆସିବ ବୋଧେ।
ଟିକେ ହେଭି ଲେହେଙ୍ଗାରେ ଆସିବ। ତ ଆପଣମାନେ ୱେଟ୍ କରିଥାନ୍ତୁ, ନିହାତି ଦେଖିବେ। ଚାଲନ୍ତୁ, ଆଉ ବି ବହୁତ ଥର ଅପସନ୍ ଆସିଛି, ଯେମିତି ୱାର୍କ ଫ୍ରମ୍ ହୋମ୍ କିଛି ଘରେ କରିବା ପାଇଁ। ଆଉ ଆପଣଙ୍କୁ କହିଥିଲି, କମ୍ପ୍ୟୁଟର କ୍ଲାସ୍ ବି ମୁଁ ଅଲରେଡ଼ି ଆଡ଼ମିସନ୍ କରିସାରିଛି, କିନ୍ତୁ କ୍ଲାସ୍ କରିବା ପାଇଁ ଯାଇନି। ଘର କାମରୁ ତ ବାହାରି ପାରୁନି, କେତେବେଳେ ଯିବି? ତ ଘର କାମ ପୁରା ଫାଇନାଲ୍ ସରିବ, ସିଆଡ଼େ କମ୍ପ୍ୟୁଟର କ୍ଲାସ୍ କରିବି, ଏପଟେ ଗୋଟେ ମଡ଼େଲ୍ ସୁଟ୍ ଅଛି, ସେଇଟା କରିବି। ତାପରେ ବହୁତ ସାରା କାମ ଅଛି ପଛକୁ ପଛ ପ୍ୟାକ୍ ହେଇକି। ତାପରେ ଘରର କେଉଁ ଜିନିଷ କେଉଁଠି କ'ଣ ଡେକୋରେଟ୍ କରିବି, ସେଇଟା ବି ଟିକେ ଚିନ୍ତା କରିବି। ତ ସବୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବାସ୍ ଏମିତି ସବୁବେଳେ ସାଙ୍ଗରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋତେ ଅଯଥାରେ ଶୋଧୁଛନ୍ତି, ଅଯଥାରେ ଗାଳି କରୁଛନ୍ତି, ସେ ଠାକୁରଙ୍କ ସାମ୍ନାରେ ବସିକି କହୁଛି, କେବେ ବି ସେମାନେ ଶାନ୍ତିରେ ରହିପାରିବେନି। ସବୁବେଳେ ମୋତେ ଏମିତି ଦେଖିକି ଜୀବନ ସାରା ଜଳୁଥିବ। ଯଦି ପ୍ରକୃତରେ ପ୍ରଭୁ ଏଇଠି ବସିଛନ୍ତି, ତାଙ୍କ ସାମ୍ନାରେ ମୁଁ ବସିକି କହୁଛି, ଯଦି କାହା ପାଇଁ ଟିକେ ବି ମୁଁ ଖରାପ ଚିନ୍ତା କରୁଥିବି ନା, ତାହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ସେଇଟା କରୁନି ବୋଲି କାହିଁ ଭଗବାନ ମୋତେ ସବୁବେଳେ ଭଲରେ ରଖିଛନ୍ତି। ଧନ୍ୟବାଦ ପ୍ରଭୁ କି ସହିବାର ଏତେ ଶକ୍ତି ଦେଇଛନ୍ତି ଆପଣ, ଆଉ ମୋ ଜୀବନରେ ଏତେ ସାରା ପଜିଟିଭନେସ୍ ଆଣିଦେଇଛନ୍ତି, ମୋ ଜୀବନରେ ପ୍ରତ୍ୟେକ ଜିନିଷକୁ ଏତେ ସ୍ୱତନ୍ତ୍ର କରିଛନ୍ତି, ଆଉ ମୋ ଜୀବନରେ ଖରାପ ଲୋକଙ୍କ ଠାରୁ ମୋତେ କିଛି ଦୂରେଇ ରଖିଛନ୍ତି। ଆଉ ଯେଉଁମାନେ ମୋତେ ଦେଖିକି ସହିପାରୁନାହାନ୍ତି ବା ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇ ସବୁ ସହିବା ପାଇଁ ମଧ୍ୟ ମୋତେ ଏତେ ଶକ୍ତି ଦେଇଛନ୍ତି। ବା ସେମିତି ସବୁବେଳେ ଆପଣ ମୋ ସାଥିରେ ଥାଆନ୍ତୁ। ଆଉ ଆପଣମାନେ ବି ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ କି ତୁମମାନଙ୍କ ପାଇଁ ମୁଁ ଯେଉଁ ବ୍ଲଗ୍ ବନେଇବାର ଯେଉଁ ଇଚ୍ଛାଟା ବେଳେବେଳେ ମରିଯାଏ ନା, ସେଇଟା ପୁଣି କେଉଁଠି ନା କେଉଁଠି ମୋର ଉଙ୍କୁରେ, ନାଇଁ ମୁଁ କିଛି ନା କିଛି କରିବି କାହା ପାଇଁ। ବହୁତ ଆଗକୁ ଯାଇକି ଆପଣମାନଙ୍କୁ ନିହାତି ଦେଖେଇବି। ପ୍ରଭୁଙ୍କ ସାମ୍ନାରେ ବସୁଛି, ମୁଁ ସବୁବେଳେ ମ୍ୟାନିଫେଷ୍ଟ କରେ ପ୍ରଭୁଙ୍କୁ କି ପ୍ରଭୁ, ମୋତେ ଲାଇଫ୍ରେ ଏମିତି ଜାଗାରେ ରଖ ଯେଉଁଠି କେହି ଚାହିଁଲେ ବି ମୋତେ ଛୁଇଁ ପାରିବେନି। ତ ସବୁବେଳେ ଚେଷ୍ଟା କରୁଛି, ପରିଶ୍ରମ ବି ଜାରି ରଖିଛି। ବାକି ସବୁ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ତେଣୁ ଚାଲନ୍ତୁ, ଏ ବ୍ଲଗ୍ଟି ଏନ୍ଜୟ କରିବା, ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୁଁ ମନ୍ଦିରର ପଳେଇ ଆସେ, ଆମମାନେ କଥା ହେବା। Love you all, take care. ସମସ୍ତେ ନିଜର ଯତ୍ନ ନିଅ, ବିଶେଷ କରି ନିଜ ହୃଦୟର ଯତ୍ନ ବେଶୀ ନିଅ, କାହିଁକିନା ହୃଦୟଟା ହେଉଛି ସବୁଠୁ ଆଜ୍ଞା ମୂଲ୍ୟବାନ। ଆଉ ହଁ, ଯଦି କାହାକୁ ଆପଣ ଭଲ ପାଉଛନ୍ତି ନା, ତାକୁ ଟିକେ ସମୟ ଦେବା ଶିଖନ୍ତୁ, ତାକୁ ଟିକେ ଟାଇମ୍ ଦେବା ଶିଖନ୍ତୁ, ତାକୁ ଟିକେ ସ୍ୱତନ୍ତ୍ର କରାନ୍ତୁ, ତାକି ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ହଜବେଣ୍ଡ ୱାଇଫ୍ର ଲାଇଫ୍ ବହୁତ ବଢ଼ିଆ ରହିବ। ହେଲା, ବାସ୍, ଆଉ କ'ଣ କହିବି? ଯେଉଁ କୌଣସି ରିଲେସନରେ ଅଛନ୍ତି, ଛଳନା କରିକି ରୁହନ୍ତୁନି। ଯଦି ପ୍ରକୃତରେ ଆପଣ ଭଲ ମଣିଷ ନା, ଥରେ ତ୍ୟାଗ କରିକି ଦେଖନ୍ତୁ କେମିତି ଲାଗିବ, ତାପରେ ମୋତେ କହିବେ। କାହିଁକିନା ଜୀବନରେ ତ୍ୟାଗ କରିବା ଠାରୁ ବଡ଼ ନିଷ୍ପତ୍ତି ଆଉ ଜୀବନରେ କିଛି ନାହିଁ। ଯଦି ଜଣେ ତ୍ୟାଗ କରିଦେଲା ନା, ତାହେଲେ ମନେ ରଖନ୍ତୁ, ସେ ଜୀବନରେ ଆଉ କୌଣସି ପରିସ୍ଥିତିକି ବି ଡରିବନି। ଚୁଟି ଗୋଟେରେ ତେଲ ଲଗେଇଛି, ତେଲ ଲଗେଇ ଚୁଟି ପୁରା ଚାପି ଚୁପି ହେଇଛି, ଦୁଇରେ ଖିଆ ପିଆ ନାହିଁ, ମୁହଁ ପୁରା ଶୁଖି ଯାଇଛି। ହେଲା, ବାକି ଆଉ କିଛି ଦିନ ଯାଉ, ଟିକେ କାମ ସରିଯାଉ, ପୁଣି ଖାଇ ପିଇ ଟିକେ ଆଉ ଟିକେ ଗୁଦୁଲ ଗାଦୁଲ ହେବି, ଆପଣମାନଙ୍କୁ ପୁରା ମୋଟି ମୋଟି ବ୍ଲଗ୍ ଦେବି। ଚାଲନ୍ତୁ, ଫଟାଫଟ ମନ୍ଦିର ପଳା ଆସେ, ଆମେ କଥା ହେବା। Love you all.
ଦାସ କରି ମତେ ରଖ ଭୋଳାନାଥ, ଚରଣେ ଶରଣ ଦିଅ। ମିଛ ମାୟା ଭରା ଶିକୁଳି ଫିଟାଇ ସତ ପଥେ ଟାଣି ନିଅ। ଅନ୍ଧାର ରାଇଜେ ଆଲୋକର ଶିଖା ତୁମେ ପରା ଭୋଳାନାଥ। ତୁମରି ଆଲୋକେ ଆଲୋକିତ ହୁଏ ଜୀବନର ଗତିପଥ। ଜଳିବା ଶିଖିଛି, ଜାଳି ଶିଖି ନାହିଁ, ଜାଳିବା ଲୋକ ତ ତୁମେ। ଝଡ଼ ପବନରେ ଲିଭି ନ ଯାଏ ମୁଁ ଲାଗିବି ଜଗତ କାମେ। ସୂର୍ଯ୍ୟୋଦୟ ତୁମେ ପ୍ରତି ଦିବସର, ସୂର୍ଯ୍ୟାସ୍ତ ପ୍ରତି ରାତ୍ରିର। ଉଦୟ ଅସ୍ତ ମଧ୍ୟମ ଅସ୍ତିତ୍ୱ ରକ୍ଷକ ତୁମେ ଈଶ୍ୱର, ରକ୍ଷକ ତୁମେ ଈଶ୍ୱର, ରକ୍ଷକ ତୁମେ ଈଶ୍ୱର। ଭକ୍ତର ମାଗୁଣି ଏତିକି ମାତର, ରଖିବ କି ଭୋଳାନାଥ? ତୁମ ଶ୍ରୀ ଚରଣେ ସଦା ନଇଁ ଥାଉ ମୋର ଏଇ ଛୋଟ ମାଥ, ମୋର ଏଇ ଛୋଟ ମାଥ, ମୋର ଏଇ ଛୋଟ ମାଥ।
ଓମ୍ ନମଃ ଶିବାୟ, ନମଃ ଶିବାୟ। ହଁ ଭାଇ।
3 ଦିନ 3
ତ ଚାଲନ୍ତୁ, ଆଜି ଗୋଟେ ନୂଆ ଶାଗ, ଆଜି କରମ ଶାଗ ଆଇଛି।
ତୁ କରିକି ଆଇଲୁ ଏକା।
ଆଉ ଟିକେ ଗୁଣ୍ଡ କରୁନ।
ଆଉ ମୁଁ ସେତିକି
ଶାଗ।
ପଚାର, ତମର ଆଧାର ଲିଙ୍କ ହେଇଥିବ।
ଆଉ ନମ୍ବର ତ ନାହିଁ, ଭାଇନା କହୁଛନ୍ତି ହେଇଛି।
ଆଧାର ଲିଙ୍କ ହେଇଥିବ ମାନେ ତମେ ଆଗ ନୂଆ ଆଧାର ଜାଣିଥିବ, ଆଧାର ଲିଙ୍କ କରିଛନ୍ତି ନା ନାହିଁ ନା ଭାଇ।
ସବୁ କାମରେ ଅତରଛିଆ ମା ହୁଅନି, ଅତରଛିଆ ହେଲେ କାମ ହବନି।
ମୋର ହେଇନଥିଲା।
ମୋର ସୁଭଦ୍ରା ଯୋଜନା ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଏମିତି କହନି, ଏମିତି କହନି।
ନାଇଁ, ସେମିତି କେମିତି କହିଲି? କଣ ଏଇ ସରକାର ଧନ ପାଇଁ କଣ କୋରଡ଼ପତି ହେଇଛନ୍ତି, ଓଲଟି ଭିକାରୀ ଲେଖା ହେଉଛନ୍ତି। ମୋର ଦରକାର ନାହିଁ, ମୁଁ ଆଣିବିନି।
ହେଲେ ଗୋଟେ ପକେଇଥା।
ନାଇଁ, ପକେଇନି। ମୋ ଭାଗଟାକୁ ଗରିବ ଲୋକ ଖାଉ, ମୁଁ ଦେଇଦେବି ଆଣିକି।
ଏମିତି କଣ କହନି?
ମୋର ତ ଚାକିରିଆ ଶାଶୁ, ମୁଁ କାହିଁ ସୁଭଦ୍ରା କାର୍ଡ ପକେଇବି?
କାହିଁକି?
ମୋର ତ ଗଭର୍ଣ୍ଣମେଣ୍ଟ ଚାକିରିଆ ଶାଶୁ, ମୋ ଯା ୟୁଟ୍ୟୁବର, ମୋ ସ୍ୱାମୀ ବିଜନେସ ମ୍ୟାନ, ମୋର ତିନିଟା ପୁଅ।
ତମେ କଣ?
ମୁଁ ସାଧାରଣ ଜୀବନ। କାଲି କାଲି ମୋ ପିଲା ତିନିଟା ଠିଆ ହେଲେ ମୋ ଟଙ୍କା ଗୁଡାକ ମୁଁ କୋଉଠି ରଖିବି ତ ଚିନ୍ତା କରିପାରୁନି। ଭାବୁଥାଅ ନାନୀ କଥା ଆଉ। ତମ ଝିଅ ମାନଙ୍କ କହୁଛି, ମୋ ବୋଉ କଣ କରୁଥିବ ଲୋ? ମୁଁ କାଲି କରିଥିଲି ବା ସନ୍ଧ୍ୟାବେଳେ ଘର ଦେଖେଇବାକୁ। ହେଲା, ବଢିଆ ଘର ହେଲା, ମୋ ସ୍ୱପ୍ନ ପୁରା ହେଲା। ମତେ କହୁଛି, କହୁଛି, ମୋର ଇଚ୍ଛା ଥିଲା କୋଉଦିନ ଆମ ଘର ଏମିତି ହବ ବୋଲି, ପୁରା ହେଲା। କହୁଛି, ସେ ରଶ୍ମିତାକୁ କହିବ ପରିଷ୍କାର ପରିଚ୍ଛନ୍ନ ରଖିବ। ମୁଁ କହିଲି, ହଁ, ସେ ତ ରୋଷେଇ ଘର ରାଜା ରାଣୀ, ସିଏ ତାର କଣ କରିବ ଜାଣିଥିବ। ସେ କଣ କିଲୋ କହିଥିଲୁ?
ତୁ କଣ ଖାଇଲାଣି ଟିକେ?
ହଁ, ଖାଇସାରିଲି।
ତୁ କଣ ଖାଇଲୁ?
ମୁଁ ପଖାଳ ଖାଇଲି।
ଆଜି କରି ଖାଉନ।
କହୁଛି ଲାଷ୍ଟ ପାଇଁ ତମକୁ ଦେହ ଯାକ ଥାନ୍ତା।
ଆଜି କଲୁ?
ନା, କରିବିନି। ମୋ ଦେହଟା ଜମା ସୁସ୍ଥ ହେଇନି। କାମ ସରିଲେ ମାନେ ମେଡ଼ିକାଲ ଆଗେ ଯିବି, ଦେଖିବୁ ଦେହ କେମିତି ବାହାରିବାକୁ ସେ କଥା। ମୋ ଛାତି ଯୋଉ ଭଳିଆ ହଇକି, ମାନେ ଛାତି ଏତେ ଦରଜ ଯେ ନା ମୁଁ ଜୋରରେ ଚାଲି ପାରୁଛି, ନା ମୁଁ ଦୌଡ଼ି ପାରୁଛି, କିଛି କରିପାରୁନି।
ତାକୁ ମୁଗ ଡାଲି ପକେଇକି କର।
ନାଇଁ, ସେଟା ଭଲ ଲାଗିବନି। ସେଟା ଖାଲି ପିଆଜ ପକେଇକି କଞ୍ଚା ଗରମ ମସଲା ବଢିଆ ଲାଗିବ। ମମି ରାଜି ହେଇଥିଲେ। ମମି ମନା କରିକି ସକାଳୁ ବନ୍ଦ କରିଦେଲେ। ମମି ରାଜି ହେଇଥିଲେ।
ମୁଁ ଜାଣିନି, ସିଏ କାହିଁକି? ମୁଁ ନାନୀକି କହିଲି।
ମତେ ରଶ୍ମିତା କହିଲା। ନାଇଁ, ମୋର ସେତେବେଳେ ମୁଁ ଜାଣିସାରିଲି ନା।
ନାଇଁ, ଯିବା
ରାତିରୁ କହିଲେ ନାଇଁ, ରାତିରୁ ଭାଇନା ମତେ କହିଦେଇଛନ୍ତି ଯିବା କଥା।
କହିଛନ୍ତି ଯେ ଯିବା କଥା, ଏତିକି ବେଳକୁ ଯିବାକୁ ଯିବା ସେ ଟାଇମଟା ମୁଁ କହିଲି।
ଭାଇନା ମତେ କହିଲେ 9ଟା ବେଳକୁ। ମୁଁ କହିଲି ରାତିରେ ମୋର ନିଦ ମାଡ଼ୁନି, କିନ୍ତୁ ମୁଁ ରାତିରେ ସେ ତ କହିଛନ୍ତି ଯେ କାଲି ଏଇ କଥା। ମୁଁ ତ ନିଦ ଯାହା ହେଇଥିଲା ବାଉଳାରେ ଉଠିକି ଶୋଇଥିଲି। କିଏ ସେ କହିଲା ତମକୁ ଅଳିଆରେ ବସିବାକୁ? ପୁଅ, ଅଳିଆରେ ସମସ୍ତେ ବସିଦେବେ, କେହି ପିଠିରେ ପଡ଼ିବେନି ଆଉ।
ଇଏ ମତେ କହିଲାନି କାହିଁକି? କହିଲେ ହଁ, ଏ ଟୋକା।
ତାହେଲେ ତମ ଘର ତମ କୋଉ ବଡ ଲୋକିଆ ଘର ରୁହ?
ଆମ ବଡ ଲୋକ ଆମର କିଏ ନାଁ ଗାଁ ପକଉଛି, ଆମର କିଏ ମୋ ଝିଅ ମୋର ଅଛନ୍ତି, ଆମର କୋଉଠି ଏମିତି ହେଇନି।
ମୋ ସମ୍ପତ୍ତି ଗାଁ ଲୋ, ମୋ ଜୀବନ ଗାଁ ଲୋ, ମୋ ଧନ ଲୋ।
ମୁଣ୍ଡ ପିଟିବି।
ତମେ କହିଲ ତା ମୁଣ୍ଡକୁ ଟିକେ ପିଟି ଦିଏ। ମା କଣ କହିଲେ ସକାଳେ ସାହୁ କଣ ଥଟ୍ଟାରେ କହିଲେ ଦେ ତା ମୁଣ୍ଡକୁ ପିଟି ଦେ। ଆଇଲା ଟାଇଲିରେ ମୁଣ୍ଡକୁ ସଫା ପିଟି ଦେଲା। ଇଏ ତ କାନ୍ଦିଲା। ଆଉ ସେଟା ଦୁଷ୍ଟଟା ହଉ ଟିକେ ମାରିଲେ ମତେ କହୁଛି, ବୋଉ ମତେ ମାଇଲା। ମାଛ ଭଜା ଗୋଟେ ଖୁଆଇଦେବି।
ବଡ ବୋଉ କହିଲା, ଯଦି କି ଅମି ବାହାରିକି ଯାଇଥାଏ ନା ଗାଡ଼ିରେ, ମୁଁ ତାକୁ ଚାକିରି ସେ ଘରକୁ ଆଇଲି ନା।
ମୁଁ ଅଛି କରିବାକୁ ଦେବି।
କୁଆଡ଼େ ଯାଉଛୁ?
ମୁଁ ଥାଉ ଥାଉ ସେ କହିଲେ ହବନି ଜାଣିଛ। ଶୁଭ ସନ୍ଧ୍ୟା। ଆଉ ସେତିକି ବେଳୁ ବ୍ଲଗ୍ ବନେଇ ନଥିଲି ହେଲା, ଘର କାମ ଚାଲିଛି ତ ବ୍ଲଗ୍ ବନେଇବା ପାଇଁ ଜମା ଟାଇମ୍ ହଉନି। ଆଉ ବର୍ଷା ତ ବୁହା ବୁହା ହେଇଯାଉଛି। ଓହୋ, ମାନସ ଭାଇ, କଣ କହିବ?
ମୁଁ ଆଉ କଣ କହିବି? ଆମେ କାମ କରି କରି ହାଲିଆ ହେଇସାରିଲୁ, ଆଉ ବଚନ ବାହାରୁନି।
କାଲିକି ତମେ କରିବ ନା ନାଇଁ ଅଗଣା କୁହ?
କାଲି ଅଗଣା ହେଇପାରିବନି।
ଆଉ କଣ ହବ କାଲି?
ଅଗଣା ହେଇପାରିବନି କାଲି।
କାଲି ଗୋଟେ ଭଲ ରିଲ୍ସ ଯଦି କରିବ ତାହେଲେ ଅଗଣା ହବ।
ଜଙ୍ଗିଆ ଫଙ୍ଗିଆ କରିବା।
ହଉ।
ସେଇଟା ହବ।
ଆଚ୍ଛା, ମାନସ ଭାଇଙ୍କର ଭାଉଜ ବି ମୋ ବ୍ଲଗ୍ ଦେଖନ୍ତି, ଭାଉଜଙ୍କୁ କଣ କହିବ?
ଭାଉଜ ପୁରା।
କହ, ସବୁବେଳେ ଏମିତି ଲିଜା ଭାଉଜଙ୍କ ଭିଡିଓ ଦେଖୁଥା ନା ଦେଖନି?
ସବୁବେଳେ ସେ ଦେଖୁଛି। ମୁଁ ତାକୁ ପାଟି କରୁଛି, କାହିଁକି ଦେଖୁଛି, ଆମର ସେମାନେ ପଇସା ପାଉଛନ୍ତି, ଆମେ ଦେଖିବା ତାଙ୍କର ହେଲା। ସିଏ କିନ୍ତୁ ଦେଖି ଚାଲିଛି, 2 ବର୍ଷ ଲାଗିଲା। କରୋନା ପୂର୍ବରୁ ସେ ଦେଖୁଛି। କରୋନା ପୂର୍ବରୁ କରିଛନ୍ତି ନା?
ହଁ, କରୋନା।
ସିଏ କରୋନା ଆରମ୍ଭରୁ ଦେଖିଲା, ଦେଖି ଚାଲିଛି ଆଉ ଯେତେ ମନା କରିବି ସେ ଶୁଣିବାର ନାହିଁ ଆଉ।
ଚାଲନ୍ତୁ, ଫାଇନାଲି ରୋଷେଇ ଘରଟା ପୁରା ଭଲସେ କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ହେଲା। ସବୁ କ୍ରେଡିଟ୍ ହେଲା ମାନସ ଭାଇଙ୍କର। Thank you so much Manas ଭାଇ। ବହୁତ ସିମ୍ପଲ ଲୋକ, କିନ୍ତୁ କାଲି ମୋ ଉପରେ ରାଗିଲେ।
ନାଇଁ, ରାଗିନି ମୁଁ। କାଇଁ ରାଗିବି? କାମଟା ଭଲ ହେଲା ନା ନାଇଁ, ରାଗିବାର।
ଆକ୍ଚୁଆଲି ମୁଁ କହୁଥିଲି କ'ଣ କି, ଯୋଉ ଆଗରୁ ଯୋଉ ବ୍ଲାକ୍ କଲର ଟାଇଲ୍ ଥିଲା, ମୁଁ କହିଲି ଭାଇ ତାକୁ ଉଠେଇବାନି, ସେଇଥିପାଇଁ ଟିକେ ରାଗିଗଲେ। ଆଉ କାହିଁକି ଉଠେଇବାନି, ଅପରିଷ୍କାର ଦେଖାଯିବ।
ମୁଁ ରାଗିନି, ମୁଁ କହିଲି କାମଟା ଭଲ ହବ।
ତ ଦେଖୁଛନ୍ତି ନା ଆପଣମାନେ ମାନସ ଭାଇଙ୍କ କାମକୁ? ଯୋଉମାନେ ଚାହିଁବେ ତାଙ୍କ ସହିତ କାମ ତାଙ୍କର କରିବା ପାଇଁ, ତ ନିହାତି ତାଙ୍କ ସହ କଣ୍ଟାକ୍ଟ କରିବେ। ଆଉ ତାଙ୍କର କୋତଳାଙ୍ଗ ମୁଁ କହିଦଉଛି, ଆପଣଙ୍କ ବିଜନେସ୍ ବି ଆଗକୁ ଯିବ। ହେଲା, 5000 ଦିଅ, ପ୍ରମୋସନ କଲି ମୁଁ ତମର। ତମର ଆଣିବିନି, ମୁଁ ଯାଉନି। ଚାଲନ୍ତୁ, ଇଏ ଭାଇନା ଗୋଟେ କୋଉ ମାଛ ଆଣିକି ଆଣିକି ଦେଇଲେ ଯେ ମତେ ଧରେଇ ଦେଲେ ବାଛିବାକୁ। ହଁ, ମୁଁ ବାଛିବି ନା କିଏ ବାଛିବ କି? ମୁଁ ତ ବାଛିବାକୁ ମନା। ବୋଉଲା ପଚା ହେଇଯାଇଛି କି କଣ ଆଉ? କେତେ ଜରି ଦେଖୁନୁ। ହଁ, କଣ? ଓ, ଭଲ ମାଛ ଯୋଡ଼ା ହେଇଛି ଲୋ, ବିଲ ମାଛ। ଦେଖ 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 ଦେଖ। କେମିତି ବାଛିବି ଲୋ? ଦିଆ ଆଣେ ପଟକୁ ଆଣିଲ, ପଛ ପଟକୁ ଦିଅଲ ପିଢା। ହାତକୁ ଏଇ ହାତକୁ ଟିକେ ପାଣି ଦେଇଦେଲି, ବାଛି ଦେଇ। ହଉ, ଫାଇନାଲି ରୋଷେଇ ଘର ରେଡ଼ି ହେଇଗଲା। ଆଉ ମୁଁ ବି ସେପଟେ ମାଛ ବଛା ବି ରଶ୍ମିତାର ମୋର ମିଶିକି ବାଛିଦେଲୁ। ଆଉ ଘରେ ତ ଏତେ ମଶା, ଆଉ କୁହନ୍ତୁନି। ଆଉ ଘରର ତ ଯୋଉ ଅବସ୍ଥା, ମାନେ ଦେଖନ୍ତୁ କି ଅବସ୍ଥାରେ ଆମେ ଚଳୁଛୁ, ଦେଖୁଛନ୍ତି ନା? ଆଉ ଏଗୁଡ଼ା ଧୋଇକି କିଛି ଏବେ ଲାଭ ନାହିଁ, କାହିଁକିନା ସବୁଦିନ ତ କାମ ଚାଲିଛି। ଆଉ ଯୋଉ ଦିନ ଲାଗିବ କାମ, ଆଉ 2 ଦିନ ଲାଗିବ। ମେନ୍ ପଏଣ୍ଟ ହେଲା ଏଇ ଅଗଣା। ଏଇ ଅଗଣା ଯୋଉଦିନ ସରିବ, ସେଦିନ ମୁଁ ପୁରା ମାଇଣ୍ଡ ରିଲାକ୍ସ। ମୋ ଗୋଡ଼ ହାତ ମାନେ ବିଶ୍ୱାସ କରିବିନି ଆପଣ, କ'ଣ ଘା ହେଇଗଲାଣି ଗୋଡ଼ ହାତ। ଖାଲି କେମିତି ବି ଅଗଣାଟା ପଡ଼ି ସାରିବ, ତାପରେ ଯୋଉ କଥା। ରଶ୍ମିତା ଯାଉଛି ପୁଅକୁ ଶୁଆଇବ। ମୁଁ କହିଲି ଝିଅ, ଏକାବେଳେ ମାଛ ଭାଜିଦେବା, ମୁଁ ଭାଜିଦେବି। ଭାଜିକି ଆଉ ଥରେ ଗାଧେଇବି, ନାଇଟ୍ ଚେଞ୍ଜ କରିବି, ଘର ଦ୍ୱାର ଭଲସେ ଓଳେଇବି। ପୁରା ବାଲି ଭର୍ତ୍ତି, ମାନେ ପୋତି ଦେଖନ୍ତୁ ଘରର କି ଅବସ୍ଥା। କ'ଣ କରିବା ଏବେ? ତାପରେ ସେପଟକୁ ବି ଘର ହେଇଗଲା ଅବଶ୍ୟ, ରୋଷେଇ ଘର ଯାଇ ହେବନି, କାହିଁକିନା ଏବେ ପାଣି ଦିଆ ହେଇନି ନା କାନ୍ଥ ଗୁଡ଼ାକ। ଝିଅ, ଆଜି କାନ୍ଥରେ ପାଣି ଦିଆ ହେଇଥିଲା ସକାଳେ, ଆଉ ରୋଷେଇ ଘର କାନ୍ଥ ଦେଇଥିଲେ ରାତିରେ ଭାଇନା କହିଲେ କହି ଦେଇଦେଲି ଯେ ତ ପାଣି ଦିଆ ହେଇନି। ସେଟା ଆକ୍ୱାଗାର୍ଡ଼ଟା କଢ଼ା ହେଇଗଲା ଯେ ତା ସେଟିଂରୁ ପୁଣି ସେଗୁଡ଼ା ସବୁ ଡ୍ରିଲ୍ ହେଇକି ପୁଣି ଇଲେକ୍ଟ୍ରିକ୍ କାମ। ୟା ପରେ ରୋଷେଇ ଘରର ଇଲେକ୍ଟ୍ରିକ୍ କାମଟା ହେବ, କାହିଁକିନା ସବୁ ଭିଡ଼ା ଉପୁଡ଼ା ହେଇଗଲା। ଏଟା ସବୁ ପୁରୁଣା ଇଏରୁ ଲାଗିଥିଲା ନା, ସେଟା ସବୁ ଭିଡ଼ା, ମାନେ ଖାଲି ମାନେ ଖର୍ଚ୍ଚାନ୍ତ ମାନେ ପ୍ରବଳ। ଯାହା ବି ହଉ, ଗୋଟେ ଯଦି ଭଲରେ ଆରମ୍ଭ ହେଇଛି ସବୁ କାମ, କିନ୍ତୁ ଭଲରେ ଖାଲି ସଜ ଯାହାର। ମୁଁ ଯାଇକି ଭାଜିଦେବି, ଭାଜିଦେଲା ପରେ ଓଳେଇବି ଘର ଦ୍ୱାର, ତାପରେ ପିଠା ତରକାରୀ ହେବ। ଚାଲନ୍ତୁ। ମାଛରେ କ'ଣ ଲୁଣ, ହଳଦୀ, ରସୁଣ, ଲଙ୍କାଗୁଣ୍ଡ ଗୋଳେଇଛି, କଡ଼େଇ ବି ତାତିଲାଣି। ଏଇଟା ତ ଆମ ରୋଷେଇ ଘର। ଆଉ ଆମ ଦେଖନ୍ତୁ, ଆମର କେତେ ସୁନ୍ଦର ରୋଷେଇ ଘର। ବହୁତ ଇଣ୍ଟରେଷ୍ଟିଂ କି ମୋ ବେଡ଼ରୁମ୍ ଦେଖନ୍ତୁ। ଏମିତି ବେଡ଼ରୁମ୍ ଆପଣମାନେ କେବେ ଦେଖିନଥିବେ। ଏତେ ସୁନ୍ଦର, ଏତେ ସାଜସଜା ବେଡ଼ରୁମ୍ ଦେଖୁଛନ୍ତି ନା? ବାহ, ବଢ଼ିଆ ବେଡ଼ରୁମ୍ଟେ ମୋର ନା? କ'ଣ ଲାଗୁଛି ଘର, କ'ଣ ହେଇଛି ଭଗବାନ! ମତେ ଖାଲି ମୋ ଦେହ ମୁଣ୍ଡ ଖାଲି ସରି ସରି ପଡ଼ୁଛି।
ଆପଣମାନେ ଦେଖିପାରୁଥିବେ, ମୋ ମା ପରିସ୍ଥିତିରେ ପଡ଼ିକି ଚୁନା ମାଛ ଭାଜୁଛି।
ପରିସ୍ଥିତିରେ ପଡ଼ିକି ମାନେ କ'ଣ? ବୁଝା ଲୋକମାନଙ୍କୁ ପରିସ୍ଥିତିରେ ପଡ଼ିକି ମାନେ କ'ଣ ନା କେତେ କଥା କହିବେ, କ'ଣ ପରିସ୍ଥିତି ହେଇଗଲା?
ପରିସ୍ଥିତି ମାନେ ମାଛ ସେ ଧରେନି, ସେଥିପାଇଁ ବାଛୁଛି। ମା, ସେ ବ୍ୟାଡିସଟାକୁ ମୋ ପାଇଁ ବଞ୍ଚେଇ
କୋଉ ବ୍ୟାଡିସି ବ୍ୟାଡିସି ବେକାରିଆ କାମ ରାଠି କରୁଛ। ବ୍ୟାଡିସି ବସେଇ ବସେଇ ମୁହଁକୁ ଚଟକଣା ବ୍ୟାଡିସି ଛାଡ଼ିଯିବ କଥା। ଏବେ ରାତି ଆସିକି 10ଟା ହେଇଗଲା, ଭିଡ଼ିଓ ଏଡ଼ିଟିଂ କରିପାରିଲିନି ଆଜି। ଆକ୍ଚୁଆଲି ସନ୍ଧ୍ୟାବେଳୁ ଆକ୍ଚୁଆଲି ମୋର ବହୁତ ଦିନର ସାଙ୍ଗ ଗୋଟେ ଫୋନ୍ କଲା, ତ ବହୁତ ଟାଇମ୍ ହେଲାଣି କଥା ହେଇନଥିଲି। ଆମେ ଲାଷ୍ଟ ଟାଇମ୍ ବନ୍ଧୁ ମିଳନରେ ଦେଖା ହେଇଥିଲୁ ସେତିକି। ତ ତା ସହିତ ଟିକେ କଥା ହେଇ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା କାଳ କଥା ହେଇଗଲି। ତାପରେ ପୁଣି ଗୋଟେ ମେକଅପ୍ର ଗୋଟେ ଲୁକ୍ ପାଇଁ ସେଠୁ ଜଣଙ୍କର କଲ୍ ଆସିଲା। ତ ଅଲରେଡ଼ି ମୋ ପାଖରେ 2ଟା ମେକଅପ୍ର ଲୁକ୍ ନେବା ପାଇଁ ଅଲରେଡ଼ି ମୋର ଫିକ୍ସ ସରିଲାଣି। ବାକି ଖାଲି ଟାଇମ୍ ଦେଇଛି, ଟିକେ ଘର କାମ ସରିଲେ ମୁଁ ଦୁଇଟା ଯାକ ଲୁକ୍ ଯାଇ କରିବି, ଗୋଟେ ବେଙ୍ଗଲୀ ଲୁକ୍, ଗୋଟେ ବ୍ରାଇଡ଼ାଲ୍ ଲୁକ୍। ତ କହିଥିଲି ଆପଣଙ୍କୁ ମର୍ଣ୍ଣିଂରେ କହିଥିଲି କି ବ୍ରାଇଡ଼ାଲ୍ ଲୁକ୍ଟା ଆସିଲାଣି 4-5 ଦିନ ହେଲାଣି, ରିପ୍ଲାଏ କିଛି ଦେଇପାରିନଥିଲି। ବାକି ସେଇଟା ବି ଫିକ୍ସ କରିଛି। ଆଉ ବେଙ୍ଗଲୀ ଲୁକ୍ଟା ହେଲା ଏବେ କେଉଁଦିନ ହେବ, ଏଇ ଦଶହରା ପୂର୍ବରୁ ବୋଧେ ହେବ କି କ'ଣ। ମୁଁ ଟିକେ ଟାଇମ୍ ମାଗିଛି, କାହିଁକିନା ଘର କାମ ଅଛି ନା, ତ ସେଥିପାଇଁକା। ଆଉ ବାକି ଆଉ କ'ଣ କହିବି, ଏମିତି ହେଇକି ଏବେ ମୁଁ ଚକୁଳି ତରକାରୀ ଟିକେ ଖାଇସାରିଲିଣି। ଭାଇନା ଆସିବେ, ଖାଇବେ। ଦେଖନ୍ତୁ, ମାନେ କାମରେ ଦେହ ପାର ଯତ୍ନ, ଭାବିଲି ମୁହଁରେ ଟିକେ ଯେଉଁ ହଳଦୀ ଲଗେଇବି, ଗପୁଛି ଗପୁଛି ବସିକି ଏଠି। କାମ କିଛି ନଥିଲା, ସାରି ଦେଇଥିଲି ସବୁ କାମ। ଗପୁଛି ଗପୁଛି ବସିକି ଆଉ ବିଲକୁଲ ଆଉ କିଛି କାମ କରିପାରିଲିନି, ଏଡ଼ିଟିଂ ବି କରିପାରିଲିନି। ଯାଉଛି ଏଡ଼ିଟିଂ କରିକି ଥୋଇଦେବି। ଏଡ଼ିଟିଂ କରିକି ଥୋଇଲେ ସକାଳୁ ଟେନସନ୍ ଫ୍ରି, ନହେଲେ ପୁଣି ଟେନସନ୍ ଲାଗୁଛି ବେଶୀ। ତ ମୁହଁ ଦେହରେ ଯତ୍ନ ନେଇପାରୁନି, ମୁହଁରେ ପୁରା ବ୍ରଣ ଫ୍ରଣ ବାହାରିକି ଇଏ ହେଇଗଲାଣି। ତ ଟିକେ କାମ ସରିଲା ପରେ ଟିକେ ନିଜକୁ ଟିକେ ଭଲସେ ଆଉ ଥରେ ସଜେଇବା ପାଇଁ ପଡ଼ିବ, କାହିଁକିନା ବହୁତ ଜଲ୍ଦି ପୁଣି ଲୁକ୍ ଗୁଡ଼ାକ ଆସୁଛି, ମାନେ ଟିକେ ନିଜକୁ ଭଲସେ ଟିକେ ଆଉ ଟିକେ ରଖିବା ପାଇଁ ପଡ଼ିବ। ଲୁକ୍ରେ ସେତିକି ଭଲ ଆସିବା ଦରକାର। ଏମିତି ହେଇକି ଆଜିର ଦିନଟା ଗଲା। କେତେ ମିନିଟ୍ର ଆଜିର ବ୍ଲଗ୍ ବନେଇଛି, ସେଇଟା ବି ଜାଣିପାରିଲିନି। ଭାବୁଛି ବ୍ଲଗ୍ଟା ଏଠି ଏଣ୍ଡ କରିବି। କାଲି ଆଉ ଗୋଟେ, କାଲି ଯେଉଁ ବ୍ଲଗ୍ଟା ଆଣିବି ସେଥିରେ ମାନେ ଜଏନ୍ କରିକି ଦେବି ବୋଲି। କିନ୍ତୁ ଦେଖିବା, ଯଦି 15 ମିନିଟ୍ ପାଖାପାଖିର ଭିଡ଼ିଓ ହେଇଯିବ ତ ଏଇଟା ଗୋଟେ ଏକ୍ସଟ୍ରା ଛାଡ଼ିଦେବି, ନହେଲେ କାଲି ଆମେମାନେ ସକାଳେ ଦେଖାବା। ଭାଇନା ତ ପର୍ଯ୍ୟନ୍ତ ଦୋକାନରୁ ଆସିନାହାନ୍ତି, ଆସିବେ ଏବେ, ଫୋନ୍ କରିଥିଲି, ଖାଇବେ। ବାକି ଆପଣମାନେ କେମିତି ଅଛନ୍ତି କହିବେ। ସେ ଏଡ଼ିଟିଂ କରିଦିଏଲ ମା ତୁମମାନଙ୍କ ପାଇଁ ଭିଡ଼ିଓ। ସକାଳୁ ତ ବହୁତ କାମ କରିହେଉନି।